ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମଙ୍ଗଳସୂତ୍ର ସହିତ ଜଡ଼ିତ 10ଟି କଥା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୁ ଧର୍ମରେ ସମସ୍ତ ମହିଳାଙ୍କୁ ଜଣାଥିବା ଦରକାର ମଙ୍ଗଳସୂତ୍ରର ଏହି ରହସ୍ୟ। ପୂର୍ବରୁ ଆମେ ବହୁ ପରମ୍ପରା ପାଳନ କରି ଆସୁଛୁ। ସେହି ପରମ୍ପରା ମଧ୍ୟରୁ ମଙ୍ଗଳସୂତ୍ର ପିନ୍ଧିବା ମଧ୍ୟ ଗୋଟିଏ ପରମ୍ପରା ଅଟେ। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ବିବାହିତ ମହିଳା ପାଇଁ ମଙ୍ଗଳସୂତ୍ର ବିବାହିତ ହୋଇଥିବାର ସଂକେତ ଅଟେ। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ର ବିନା ବାହାଘର ସମ୍ପୂର୍ଣ୍ଣ ହୋଇନଥାଏ। ମଙ୍ଗଳସୂତ୍ରର ବହୁତ ମହତ୍ତ୍ୱ ରହିଛି, ଯାହା ଜାଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିନେବା। ପ୍ରଥମ, ବିବାହିତ ମହିଳାଙ୍କୁ ଅନ୍ୟ ସ୍ତ୍ରୀର ମଙ୍ଗଳସୂତ୍ର ମାଗି ପିନ୍ଧିବା ଉଚିତ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଅନ୍ୟ ସ୍ତ୍ରୀର ମଙ୍ଗଳସୂତ୍ର ନିଜ ଗଳାରେ ଧାରଣ କଲେ ସ୍ୱାମୀର ଆୟୁ କମିଥାଏ ଏବଂ ଭଲ ପାଇବା କମିଯାଏ। ଦ୍ୱିତୀୟ, ଯେଉଁଭଳି ବିବାହିତ ମହିଳାର ଜୀବନରେ ସିନ୍ଦୁର, ଚୁଡ଼ି ଇତ୍ୟାଦିର ମହତ୍ତ୍ୱ ଅଛି, ତାଠାରୁ ଅଧିକ ମହତ୍ତ୍ୱ ମଙ୍ଗଳସୂତ୍ରର ହୋଇଥାଏ। ଏହା ବିବାହିତ ମହିଳା ନିଜ ସ୍ୱାମୀର ଲମ୍ବା ଆୟୁ ପାଇଁ ଧାରଣ କରିଥାନ୍ତି ଏବଂ ନିଜ ବିବାହିତ ଜୀବନକୁ ଖରାପ ନଜରରୁ ବଞ୍ଚେଇବା ପାଇଁ ଧାରଣ କରିଥାନ୍ତି। ତୃତୀୟ, ମଙ୍ଗଳସୂତ୍ରରେ କଳା ମୋତି କାହିଁକି ରହିଥାଏ? ସବୁ ପ୍ରକାର ମଙ୍ଗଳସୂତ୍ରର ତିଆରି କଳା ମୋତି ଓ ସୁନା ସହିତ କରାଯାଇଥାଏ। କଳା ରଙ୍ଗ ଅନ୍ୟର ଖରାପ ନଜରରୁ ବଞ୍ଚେଇବା ପାଇଁ ହୋଇଥାଏ। ଏହି କାରଣ ପାଇଁ ମଙ୍ଗଳସୂତ୍ରରେ କଳା ମୋତିର ବ୍ୟବହାର କରାଯାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନକୁ କାହାର ଖରାପ ନଜର ପଡ଼ିନଥାଏ। ଚତୁର୍ଥ, ମଙ୍ଗଳସୂତ୍ର ଖୋଲିବା ବର୍ଜିତ ଅଟେ। ବାହାଘର ସମୟରେ ବର ଦ୍ୱାରା କନ୍ୟାକୁ ମଙ୍ଗଳସୂତ୍ର ଧାରଣ କରାଯାଇଥାଏ। ଏହାପରେ ମଙ୍ଗଳସୂତ୍ରକୁ ଖୋଲିବା ବର୍ଜିତ ଅଟେ। ଏହା କେବଳ ଏହି ସମୟରେ ଖୋଲାଯାଏ ଯେତେବେଳେ କିଛି ଅଘଟଣ ଘଟିଥାଏ। ଯଦି କିଛି କାରଣବଶତଃ ମଙ୍ଗଳସୂତ୍ରକୁ ଖୋଲିବା ପାଇଁ ପଡ଼ିଥାଏ, ତାହେଲେ ସେହି ସ୍ଥାନରେ କଳା ଧାଗା ନିଶ୍ଚୟ ପିନ୍ଧନ୍ତୁ। ପଞ୍ଚମ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ନାମର ମଙ୍ଗଳସୂତ୍ର ସବୁବେଳେ ନିଜ ଗଳାରେ ଧାରଣ କରିଥାଏ, ତାଙ୍କ ସ୍ୱାମୀର ଆୟୁ ବହୁତ ବୃଦ୍ଧି ହୋଇଥାଏ ଏବଂ ସମ୍ବନ୍ଧ ବହୁତ ଭଲ ରହିଥାଏ। ଷଷ୍ଠ, ବଜାରରେ ବହୁତ ଆକାର ପ୍ରକାରର ମଙ୍ଗଳସୂତ୍ର ମିଳିଥାଏ, କିନ୍ତୁ ପାରମ୍ପରିକ ଆକାର କପ୍ ଆକାରର ମଙ୍ଗଳସୂତ୍ର ହୋଇଥାଏ। ଏହି ଆକାରର ମଙ୍ଗଳସୂତ୍ର ବାସ୍ତବିକ ଗୁଣ ସହିତ ଭରି ରହିଥାଏ। ଏହା ଶିବ ଶକ୍ତିର ପ୍ରତୀକ ମାନାଯାଇଥାଏ, ଯାହା ଦୁଇ ଜଣଙ୍କ ପୂରକ ଅଟେ। ସେଥିପାଇଁ ଏହି ପ୍ରକାରର ମଙ୍ଗଳସୂତ୍ର ଧାରଣ କରିବା ଦରକାର। ସପ୍ତମ, ମଙ୍ଗଳସୂତ୍ରରେ ସୁନାର ମହତ୍ତ୍ୱ। ସମସ୍ତ ପ୍ରକାର ମଙ୍ଗଳସୂତ୍ରରେ ସୁନା ଅବଶ୍ୟ ରୂପେ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା ଗୁରୁ ଗ୍ରହର ପ୍ରଭାବକୁ କମ୍ କରିଥାଏ। ବୈବାହିକ ଜୀବନରେ ସୁଖ, ସମୃଦ୍ଧି ଏବଂ ବୃଦ୍ଧି ଜିତିଥାଏ। ସୁନା ଧାରଣ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାଳନ ଅଧିକ ହୋଇଥାଏ। ଅଷ୍ଟମ, ମଙ୍ଗଳସୂତ୍ର ଛିଣ୍ଡିଯିବା। ଯେଉଁ ସ୍ତ୍ରୀର ଗଳାରୁ ହଠାତ୍ ମଙ୍ଗଳସୂତ୍ର ଛିଣ୍ଡିଯାଇ ତଳେ ପଡ଼ିଯାଏ, ତାହେଲେ ଏହା ଚିନ୍ତାଜନକର ବିଷୟ ହୋଇପାରେ। ଏହା କୌଣସି ଦୁର୍ଘଟଣାର ସଂକେତ ହୋଇଥାଏ ଏବଂ ସମ୍ବନ୍ଧରେ ଫାଟ ପଡ଼ିବାର ସମ୍ଭାବନା ରହିଥାଏ। ନବମ, ରୋଗରୁ ବଞ୍ଚେଇଥାଏ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର କିମ୍ବା ମଙ୍ଗଳସୂତ୍ରର ମୋତିରୁ ନିର୍ଗତ ହେଉଥିବା ବାୟୁ ମହିଳାର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଆୟୁର୍ବେଦ ଅନୁସାରେ ଗଳାରେ ସୁନା ଧାରଣ କରିବା ଦ୍ୱାରା ଛାତି ଏବଂ ହୃଦୟ ସୁସ୍ଥ ରହିଥାଏ ଏବଂ ଅନ୍ୟ ସବୁ ରୋଗରୁ ବଞ୍ଚେଇଥାଏ ମଙ୍ଗଳସୂତ୍ର। ଦଶମ, ମଙ୍ଗଳସୂତ୍ରର ଚମତ୍କାର। ଯେଉଁ ସ୍ତ୍ରୀ ନିଜ ମଙ୍ଗଳସୂତ୍ରକୁ ମଥାରେ ଲଗେଇ ଚୁମ୍ବନ କରି ପିନ୍ଧିଥାଏ, ତାହେଲେ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ସ୍ୱାମୀର ବ୍ୟବସାୟ ପ୍ରମୋସନରେ ବାଧା ଆସିନଥାଏ। ତା ସହିତ ସେମାନଙ୍କ ମଧ୍ୟରେ ପ୍ରେମ ବର୍ଷିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମଙ୍ଗଳସୂତ୍ରକୁ ଜଡ଼ିତ କିଛି ବାସ୍ତବିକ କଥା।